ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍।
ରୁଡ଼େ ଯାଉଥିବାର କାର୍ଥି ଲାଗିଗଲା ନିଆଁ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଗଲା ରାତି ମାନେ ଶନିବାର ରାତି ଠିକ୍ 8:30 ବଜେ ଆଡ଼େ ବରଗଡ଼ ଭଟଲି ଛକେ ଛକେ ଗୁଟେ ମାରୁତି 800 କାରରେ ଅକସ୍ମାତ ନିଆଁ ଲାଗି ଯାଇଥିଲା। ଯେନ୍ ରିସୁ ନିଆଁ ଲାଗିଥିଲା ଯେ ଲୋକେ ଦେଖିକରି ଡରହର ମାଣେ ହେ ବାଟୁ ବନେ ବେଲ ଯାକ ଯା ଆସ ନେ କରୁଥେଁ। କାରରେ ବନେ ସମୟ ତକ ନିଆଁ ଲାଗି ରହିଥିଲା। ସର୍ଟ ସର୍କିଟ ଲାଗି କାରରେ ନିଆଁ ଲାଗିଥିଲା ବୋଲି ଦେଖଲା ଲୋକମାନେ କହିଛନ୍। କାର ଭିତରେ ପରେ ତିନ୍ ଲୋକ ବସିଥିଲେ। ଗାଡ଼ିରେ ଯେତେବେଳେ କୁହୁଲା ବାହାରି ବସଲା, ଗାଡ଼ିନୁ ବସିଥିବା ସବୁ ଲୋକ କୁହୁଲାକେ ଦେଖିଲେ ଆରୁ ଗାଡ଼ିନୁ ତଲକେ ଉତରି କରି ଦୌଡ଼ିତେଲ ପଲେଇଥିଲେ। ଗାଡ଼ି ଯାକ ଦଁ ଦଁ କରି ବନେ ବେଲ ଯାକ ନିଆଁ ଜଲୁଥିଲା। ଶେଷକେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି କରି ଗାଡ଼ି ନିଆଁ ଲିଭାଲୁଭି କରି ଲାଗିଥିଲେ। ନିଆଁ ଲିଭାବାର ପରେ କାରର ଚେଚିସ୍କେ ଛାଡ଼ିଦେଲେ ଗାଡ଼ିର ବାକି ସବୁ ଜିନିଷ ପର୍ଛା ପୋଡ଼ି ଯାଇଛି।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର news channel Odisha News Express।